ବାବୁଙ୍କୁ ଡାକିଦେଲେ।
ଆବୁ, ଓହୋ, ମୋର ଆବୁ ହେଇଥିଲା, ହେଲେ ଭଲ ହେଇଗଲାଣି। ଓହୋ, ସେ ଯୋଉ କଷ୍ଟ ଯନ୍ତ୍ରଣା, ଛାଡ ସେ କଥା।
ହେ ଭଗବାନ, ଭଗବାନ!
କଣ କହିଲ, ଭାଗ୍ୟବାନ? ଏ ଶଳା, ମୁଁ ତ ଏ ଚାକର।
ବାବୁ,
ସକାଳ 5ଟାରୁ ରାତି 11 ଯାଏଁ ଖଟି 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 ମୋ ବାମ୍ଫ ବାହାରି ଯାଉଛ, ତମେ କହୁଛ କଣ ଭାଗ୍ୟବାନ?
ବାବୁ, ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ଯେ ଅଣ୍ଟା ସଳଖି ଚାଲିବାକୁ ସମ୍ବଳ ନଥିଲା ବେଳେ ପୁଣି ତା ଉପରେ ଲଳିତା ବିଡ଼ା। ଏତେ କଷ୍ଟ କେମିତି ଦଉଛ ଠାକୁରେ, କେମିତି ଦଉଛ?
ଏଇଟା ଶଳା ପାଗଳଟା କିରେ? ଆରେ, ଏବେ ତ ହସୁଥିଲୁ, କାନ୍ଦୁଛୁ କଣ ପାଇଁ? ବାହାରେ, ବାହାରେ କହିଲି ପରା, ବାହାରେ।
ବାବୁ, ମୁଁ ପାଗଳ ନୁହେଁ ବାବୁ, ପାଗଳ ନୁହେଁ। ମୋ ପରିସ୍ଥିତି ମତେ ପାଗଳ କରିଦେଇଛି। କେମିତି କହିବି ବାବୁ, ମୋ ମନର ଅନ୍ତରଦାୟକତା କେମିତି କହିବି?
ଓ, ମୁଁ ଜାଣିଗଲି, ଜାଣିଗଲି, ମୁଁ ତ ଧକ୍କା ମାରିଲି ବୋଲି ତୁ ମତେ ଗାଳି କରୁଛୁ ନା? ରହ ରହ ରହ, ମୁଁ ମେସିନଟା କାନରେ ଗେଞ୍ଜି ସାରେ, ତାପରେ ତତେ ମୋ କଥାବାର୍ତ୍ତା। ଓହୋ, ଏଥର ଗାଳି କର ତ, ଏଥର ଗାଳି କର ଦେଖିବା। ଆରେ, ମୋ ଘରେ ବସି ପୁଣି ମତେ ଗାଳି!
ନାଇଁ ବାବୁ, ନାଇଁ। ମୁଁ ତ ଏସବୁ ରାସ୍ତା କର ଜଣେ ସାଧାରଣ ମଣିଷ। ମୁଁ କାହିଁକି ଗାଳି ଦେବି ବାବୁ, କାହିଁକି ମାରିଦେବି?
ତାହେଲେ ତ ସିଧା ସିଧା କାମ କଣ କହୁନୁ ତାହେଲେ।
ବାବୁ, ବାଟରେ ଶୁଣିଲି ତମ ବାବୁଆଣୀଙ୍କର ଗୋଟେ କିଡନୀ ଦରକାର। ମୁଁ ଦେବି ବାବୁ, ମୁଁ ଦେବି। ଟିକେ ବାବୁକୁ ଡାକିଦେଲେ ବାବୁ।
ହେଇରେ ହେଇରେ, ଆରେ ଆଜକୁ 5 ଦିନ ହବ ଆମ ବାବୁଆଣୀ ଆର ପାରିରେ, ଆରେ ତୁ କିଡନୀ କାହାକୁ ଦେବୁ? ଏ ଏ, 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 ଏଠି ଆଉ ଗୋଟେ ସଫା ସଫା କର ନା। ଆରେ, ଆମ ବାବୁ ତ ବାବୁଆଣୀ ତ ଚାଲିଗଲେ, ତୁ ଏଠି କାନ୍ଦୁଛୁ କଣ ପାଇଁ? ବାହାରେ କହିଲି, ବାହାରେ, ବାହାରେ ନା।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ। ଜୀବନର 53ତମ ମାଇଲ ଖୁଣ୍ଟି ଅତିକ୍ରମ କରି ମୁଁ ଆଜି ଆଉ ଏକ ନୂତନ ଦୌଡ଼ି ଟ୍ରାକ ଉପରେ ଦଣ୍ଡାୟମାନ ହୋଇଥିଲି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ, ସକାଳ ସୂର୍ଯ୍ୟ ଉଦ୍ଭାସିତ କିରଣରେ ବିଚଳିତ ହୋଇ ମୋ ଭାଇ ଜୀବନରେ ମୁଁ ପୁଲକିତ କରିଥାନ୍ତି। କିନ୍ତୁ ସୁଖ ଟିକେ ସାଉଟୁ ସାଉଟୁ ନିଅଣ୍ଟ ହୋଇଗଲା। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ ତ ନୀତିଦିନିଆ ରୀତିନୀତି, ତାହା କେବେ ଅନ୍ୟଥା ଯିବନି ଭାଉଜ।
ଭାଇ ଠିକ କଥା କହିଛି ଭାଉଜ। ଏ ଦୁଃଖର ରାତି ଗୁଡାକ ସରି ସରି ଆସିଲାଣି, ସୁଖର ଦିନ ଗୁଡାକ ହାତ ବାହାନ୍ତରେ। ଭାଇ ତ ପୋଲିସ ଅଫିସର ହବ, ଆଉ ମୁଁ ରେଲୱେ ଚାକିରି କରିବି, ଆଉ ଆମର ଦୁଃଖ କଣ କହିଲ?
ଦୁଃଖ ଖାଲି ଏତିକି, ତମ ଭାଇ କାଲିଠୁ ଗଲେଣି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି କାହିଁକି?
ଏ ଭାଇ କଣ ଛୋଟ ପିଲା ଭାଉଜ ହେଇଛନ୍ତି?
ଭାଇ ଯାଇଛନ୍ତି ମାନେ ତାଙ୍କ କାମ ଶେଷ କରି ନିଶ୍ଚୟ ଫେରି ଆସିବେ ଭାଉଜ।
ନାଇଁ ନାଇଁ, ମୋ ମନ କାହିଁକି ପାପ ଛୁଉଁଛି। କାଲି ସକାଳୁ ଗଲେଣି ଯେ ଆଜି ଦିନ ଦ୍ୱିପହର ହେଇଗଲାଣି। ତାଙ୍କ ଅନିଶା ସତ୍ତ୍ୱେ ମୁଁ ତାଙ୍କ କାନିରେ ମୁଢି ଗଣ୍ଡାଏ ବାନ୍ଧି ଦେଇଥିଲି। ସେତକ ଛଡା ତାଙ୍କ ପାଖରେ କାଳି କୋଉଠି ବି ନଥିଲା। କୋଉଠି ରହିଲେ, କଣ ଖାଇଲେ, ଏସବୁ ଭାବି ଭାବି ମୋ ମନଟା ଗୋଳେଇ ଘାଣ୍ଟି ହଉଛି, ଭଲ ଲାଗୁନି ମତେ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। କାହିଁକି କହିଲ? ଭାଇ ଏ ସହରରେ ଭାଇକି ଅନେକ ଲୋକ ଜାଣନ୍ତି। ତା ଛଡା ଯଦି ଫେରୁ ଫେରୁ ରାତି ହେଇଯାଇଥିବ, ତାହେଲେ ଚିହ୍ନା ଜଣା ଲୋକ ଦେଖି କାହା ଘରେ ରହି ଫେରୁଥିବେ।
ସୌଭାଗ୍ୟ।
ଆଚ୍ଛା, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କାମ ଥିଲା କି?
କାମ ତ ନିଶ୍ଚୟ ଅଛି, କାମ ନଥିଲେ କଣ କିଏ ଆସେ?
ସାର୍, ଆପଣଙ୍କ ପରିଚୟଟା ଜାଣିପାରିଲୁ ନାହିଁ।
ମୁଁ ରେଲୱେ ଅଫିସର, ଭୁବନେଶ୍ୱରରୁ ଆସିଛି।
ରେଲୱେ ଅଫିସର ଆସିଛନ୍ତି? ହେ ଠାକୁରେ, ଏତେ ଦିନ ପରେ ମୋ ଗୁହାରି ଶୁଣିଛନ୍ତି। ଯାଅ, ମୋ ସୌଭାଗ୍ୟର ବି ଚାକିରି ହେଇଗଲା, ଆଉ ସମିତିର ବି ଚାକିରି ହେଇଯାଇଥିଲା। ଏତେ ଦିନ ପରେ ଦି ଭାଇଙ୍କର ଏକା ସାଙ୍ଗରେ ଚାକିରି ହେଇଗଲା। ହେ ଭଗବାନ, ତମେ ମହାନ ଠାକୁରେ, ତମେ ମହାନ।
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ।
ମୋ ସ୍ୱାମୀ କଣ ହେଇଛି? କଣ ହେଇଛି ତାଙ୍କର?
କଣ ହେଇଛି ଆମ ଭାଇଙ୍କର?
କୁହ ଅଫିସର, କଣ ହେଇଛି ଆମ ଭାଇଙ୍କର?
କୁହ, କଣ ହେଇଛି?
ଦୁଃଖର ସହିତ କହୁଛି, ଟ୍ରେନ ଆକ୍ସିଡେଣ୍ଟରେ ତମ ସ୍ୱାମୀଙ୍କର ମୃତ୍ୟୁ ହୋଇଛି।
ନାଇଁ, ନାଇଁ, ଆପଣ ମିଛ କହୁଛନ୍ତି, ଏସବୁ ମିଛ।
ନାଇଁ ଅଫିସର, ଆପଣ ମିଛ କହୁଛନ୍ତି ଅଫିସର। ଆମ ଭାଇ ଆମକୁ ଛାଡ଼ିକି ଯାଇପାରିବେନି ଅଫିସର।
ସବୁ ମିଛ କଥା।
ମିଛ ନୁହେଁ, ସତ କଥା। ଏଇ ନିଅନ୍ତୁ ତାଙ୍କ ଡ୍ରେସ୍। ଆଉ ଏଇ ନିଅ ତାଙ୍କ ଆଧାର କାର୍ଡ। ଆଉ ଏଇ ନିଅ ତାଙ୍କ ଜୋତା। ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଆଉ ଫେରି ଆସିବେ ନାହିଁ। ସରକାର ଘୋଷଣା କରିଛନ୍ତି ଆପଣଙ୍କ ଭାଇଙ୍କ ବଦଳରେ ଜଣକୁ ଚାକିରି ଏବଂ ସୁଧିକିଆ ପାଇଁ 1 ଲକ୍ଷ ଟଙ୍କା। ଶୁଣନ୍ତୁ, ଆପଣମାନେ ଏ ବଣ୍ଡରେ ସମସ୍ତେ ଗୋଟେ ଗୋଟେ ଦସ୍ତଖତ କରନ୍ତୁ।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଜିଥାଉ, ଲୁହ ବଦଳରେ ଏଠି ଝରି ପଡ଼େ ଲହୁ।
ମଣିଷ ରଖଇ ସରକାର ହାୟରେ ଦଇବ ଦୁଃଖ ଲେଖିଛି କପାଳେ ସିଏ।
ସରିଗଲା, ସବୁ ସରିଗଲା। ଯନ୍ତ୍ରଣା ସିକ୍ତ ସଂଘର୍ଷମୟ ରଣଭୂମିର ବେଦନାର ସ୍ୱାଦ ଚାଖୁ ଚାଖୁ ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରୁ କରୁ ମୁଁ ଅଣନିଶ୍ୱାସ ହୋଇ ମରିଗଲି। ସୁଧୁ ମୋ ଜୀବନର ମୂଲ୍ୟାଙ୍କନ ଖାତାର ଭାଗ ଫଳଟା ଶେଷ ହେଇଗଲା। ମୁଁ କେମିତି ବଞ୍ଚିବି? ବଞ୍ଚିବି ମୁଁ ନାଇଁ। ସେଇଠି ଠିଆ ହୁଅ, ମୋ ପାଖକୁ କେହି ଆସନି, କେହି ଆସନି, କାହିଁକି ନା ମୁଁ ପରା ଗୋଟେ ଅଲକ୍ଷଣୀ।
ତମେ ସେମିତି କୁହନି।
ମୋ ମୁହଁ ଚାହିଁଲେ ପାପ।
ନାଇଁ ଭାଉଜ, ନାଇଁ। ଭାଇ ସିନା ଆମ ଉପରେ ଅଭିମାନ କରି ଛାଡ଼ି ଚାଲିଗଲେ, ହେଲେ ତମେ ତ ଅଛ। ତମେ ଯଦି ଭାଙ୍ଗି ପଡ଼ିବ, ଆମେ ବଞ୍ଚିବୁ କେମିତି? ମା ମୁହଁ ଚାହିଁବା କଣ ପିଲାମାନଙ୍କର ପାପ।
ତାହେଲେ ତମେ ଦି ଜଣ ମୋର ଗୋଟେ କଥା ରଖିବ?
ନିଶ୍ଚୟ ରଖିବୁ ଭାଉଜ, ନିଶ୍ଚୟ ରଖିବୁ।
ତାହେଲେ ମୁଁ କହୁଛି ଶୁଣ। ଓଡ଼ିଆ ଘର ପରମ୍ପରା ବଜାଇ ରଖିବା ଗୋଟେ ହିନ୍ଦୁ ଧର୍ମ ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣୀ ଟାଣି ଶାଶୁ ଶ୍ୱଶୁରକୁ ପ୍ରଣାମ କରିବା, ଏ ସ୍ୱାମୀ ଦିଅରକୁ ଖାଇବାକୁ ଦେଲା ବେଳେ ଯେମିତି ପଣତ କାନିରେ ବିଞ୍ଚି ଦବା, ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ଖୋଲି ଧଳା ଶାଢୀ ପିନ୍ଧିବା ତ ସେମିତି କାମ ନା। ତାହେଲେ ଆଉ ଠିଆ ହେଲ କାହିଁକି? ଆରେ ଆସ, ତମେ ଦି ଜଣ ମତେ ବିଧବା ସଜେଇ ଦିଅ, ସଜେଇ ଦିଅ ବିଧବା। ଖୋଲି ଦିଅ ମୋ ମଥାର ଶଙ୍ଖା, ପୋଛି ଦିଅ ମୋ ମଥାର।
ନାଇଁ ଭାଉଜ, ସେମିତି କୁହନି ଭାଉଜ, ପାଗଳ ହେଇଯିବୁ, ପାଗଳ।
ତାହେଲେ ତମେ କରିପାରିବ ନା? ତାହେଲେ ମୁଁ ପାରିବି, ପାରିବି ମୁଁ। କାହିଁକି ନା କାଲି ସକାଳେ ଯେତେବେଳେ ଲୋକମାନେ ଜାଣିବେ ତମ ଭାଇ ଏ ଦୁନିଆରେ ନାହାନ୍ତି, ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ମୁଁ ନାଲି ଶାଢୀ ପିନ୍ଧିଛି, ସେତେବେଳେ ଲୋକମାନେ ମତେ ଘୃଣା କରିବେ। ଏଇ ଲୋକଙ୍କର ଛେପ କଙ୍କାରେ ମୁଁ ପୋତି ହେଇଯିବି। ତା ଆଗରୁ ମୁଁ ଭାଙ୍ଗିଦେବି ମୋ ହାତର ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର, ଭାଙ୍ଗି ଦଉଛି ମୋ ଶଙ୍ଖା। ନାଇଁ, ସେଇଠି ଠିଆ ହୁଅ। ତମକୁ ତମ ଭାଉଜର ରାଣ।
ଭଲ ପାଇବା ସେ ସମ୍ପର୍କ ମୋ ପାଇଁ ସାତ ସପନ ହେଇଯାଇଛି। ଏ ସଂସାର ରୂପେ ମରୁଭୂମିରେ ଏ ସୁଖ ଟିକେ ସାଉଣ୍ଡ ସାଉଣ୍ଡ ମତେ ସୁଖ ତ ମିଳିଲାନି, ମୋର ମିଳିଲା ଦୁଃଖ। କାହିଁକି ନା ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭାଙ୍ଗିଗଲା ଶଙ୍ଖ ଏଠି, ଲିଭିଲା ସିନ୍ଦୁର, ଲହୁ ବଦଳରେ ଏଠି ଝରି ପଡ଼େ ଲୁହ। ଭାଙ୍ଗିଗଲା ଶଙ୍ଖ ଏଠି, ଲିଭିଲା ସିନ୍ଦୁର, ଲହୁ ବଦଳରେ ଝରି ପଡ଼େ ଲୁହ। ଭାଙ୍ଗିଗଲା ଶଙ୍ଖ ଏଠି, ଲିଭିଲା ସିନ୍ଦୁର, ଲହୁ ବଦଳରେ ଝରି ପଡ଼େ ଲୁହ। ଲୁହରେ ପଳତା ଭିଜେ ସମୟର ଦୁଃଖ ବୁଝେ, ଲୁହରେ ପଳତା ଭିଜେ ସମୟର ଦୁଃଖ ବୁଝେ। ହାୟ ରେ ବିଧାତା, ଲେଖିଛି କପାଳେ ସିଏ। ସୁଖ ନିଅଣ୍ଟ ଦୁଃଖ।